ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସରେ ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟରେ ପଢ଼ିଛନ୍ତି। ଆଜି ଯାହା ଅବଶିଷ୍ଟାଂଶ ଅଛି, ଆଜି ଆମେ ପଢ଼େଇବା ଆଉ ବୁଝେଇବି। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇ ନଥିଲା। ଲବଣ ସତ୍ୟାଗ୍ରହ ମାନେ କ'ଣ? ଲୁଣ ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଏଟା କ'ଣ କୁହାଯାଏ? ଲବଣ ସତ୍ୟାଗ୍ରହ। କେତେ ମସିହାରେ ନା 1930 ମସିହାରେ। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। ସେ ଯେଉଁ ବନବାସୀ ଥିଲେ କୋରାପୁଟ ଜିଲ୍ଲାର, ସେମାନେ ନିଜେ ଅନୁଭବ କରିସାରିଥିଲେ ଯେ ବିଦେଶୀମାନେ ଆମକୁ ଶୋଷଣ କରୁଛନ୍ତି। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଆମେ ଯେକୌଣସି ଗୋଟିଏ ସଂଘ ଗଠନ କରିବା, ତା ଦେହରେ ଯଦି ଜଣେ ମୁଖ୍ୟ କେହି ନ ରହିବେ, ତାହେଲେ ସେ ସଂଘ ପରିଚାଳନା କେବେ ହେଇପାରିବ ନାହିଁ। ତେଣୁକରି ସେ ଯେଉଁ ସ୍ୱାଧୀନତା ସଂଗ୍ରାମ ସଂଘ କରିଥିଲେ, ସେ ସଂଘର ଜଣେ ରାଧାକୃଷ୍ଣ ବିଶ୍ୱାସ ନାମକ ଜଣେ ସ୍ୱାଧୀନତା ସଂଗ୍ରାମୀ ସେ ଅଞ୍ଚଳରୁ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେମାନେ ଯେତେବେଳେ ସମସ୍ତେ ଦୃଢ଼ ନେତା ଗୋଟିଏ ଦଳରେ ରହିବେ, ତେବେ ସେମାନେ ଯେଉଁମାନେ ଆମକୁ ଶାସନ କରୁଥିବେ, ସେମାନଙ୍କୁ ସେ ଆଉ ଡରିବେ କି? ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ କ'ଣ କରୁଥିଲେ? ଡରୁ ନଥିଲେ। ସେମାନଙ୍କ ମଧ୍ୟରେ କିଏ ଆଗୁଆ ଥିଲା ନା ଲକ୍ଷ୍ମଣ ନାୟକ ଆଗୁଆ ଥିଲା। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ସେ ଯେହେତୁ ମୁସ୍ତାଦାର ଥିଲେ, ସେ ସବୁ ସଭା ସମିତିରେ କ'ଣ କରୁଥିଲେ? ଯୋଗ ଦେଇ ପାରୁଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ। ସେ କାହା ପ୍ରଭାବରେ କଂଗ୍ରେସରେ ମିଶିଲେ ନା ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ। ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ସେ କ'ଣ କଲେ? ମୁକ୍ତି ସଂଗ୍ରାମରେ ମଧ୍ୟ ଯୋଗ ଦେଲେ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲାନି। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା, କିନ୍ତୁ ତଥାପି ଇଂରେଜ ସରକାର କ'ଣ କଲେ? ଭାରତକୁ ସ୍ୱାଧୀନତା ଦେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କ ସହିତ ଅସହଯୋଗ କଲେ ମାନେ ତାଙ୍କର କୌଣସି କାର୍ଯ୍ୟ ସେ ଯୋଗ ଦେଲେ ନାହିଁ ବା କୌଣସି କାର୍ଯ୍ୟ ସେ ଯୋଗ ହେଲେ ନାହିଁ। ସତ୍ୟାଗ୍ରହ ଆରମ୍ଭ ହେଲା। ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଲେ। ସତ୍ୟାଗ୍ରହ ଆରମ୍ଭ ହେଲା, ସବୁ କଂଗ୍ରେସ କର୍ମୀ କ'ଣ କରିଥିଲେ? ଏଥିରେ ଯୋଗ ଦେଲେ। 1940 ମସିହା ଡିସେମ୍ବର ମାସ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୋଲିସ ହାତରେ ଗିରଫ ହେଲେ। 1940 ମସିହାରେ ଡିସେମ୍ବର ମାସରେ କ'ଣ କଲେ? ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ କ'ଣ କଲେ? ପୋଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ ମିଳିଲା। କୋରାପୁଟ ଜିଲ୍ଲାରେ ତାଙ୍କୁ କ'ଣ କଲା? 9 ବର୍ଷ ସଶ୍ରମ ମାନେ ଶ୍ରମ ସହିତ, ପରିଶ୍ରମ ସହିତ ତାଙ୍କୁ କ'ଣ କଲା ନା, ଏଇନା ବର୍ତ୍ତମାନ ଯେଉଁମାନେ ଆମେ ଜେଲ୍ ଯାଉଛନ୍ତି ଲୋକମାନେ, ସେମାନେ କ'ଣ ଆରାମରେ ଖାଉଛନ୍ତି, ସେଠି ପିଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କୌଣସି ପ୍ରକାର କଷ୍ଟ ମଧ୍ୟ ଦିଆଯାଉନି। ସେତେବେଳେ କ'ଣ ହେଉଥିଲା? ଯେଉଁମାନେ ଜେଲ୍ ଯାଉଥିଲେ, ସେମାନେ ପଥର କାଟୁଥିଲେ, ମାଟି ହାଣୁଥିଲେ, ବିଭିନ୍ନ ପ୍ରକାର କଷ୍ଟକର କାମ ତାଙ୍କ ଦ୍ୱାରା କରୁଥିଲେ। ସେଇଥିପାଇଁ କ'ଣ ଲେଖା ହେଇଛି ନା ତାଙ୍କୁ 9 ବର୍ଷ ସଶ୍ରମ ପରିଶ୍ରମ ସହିତ କାରାଦଣ୍ଡ ଭୋଗିବାକୁ ଆଦେଶ ମିଳିଲା। ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା। ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା। ଏଇନା ଜେଲରେ ଥିବା ଲୋକ, ବନ୍ଦୀ ଲୋକମାନଙ୍କ ପାଇଁ କ'ଣ କରାହେଇଛି? ବିଭିନ୍ନ ପ୍ରକାର ଭଲ ଖାଇବା ଦିଆହେଉଛି ତାଙ୍କୁ। ତାଙ୍କ ମନ ଦୁଃଖ ନ ହେଲା ଲୋକ ତାଙ୍କ ପାଇଁ ଟିଭି ଲଗେଇ ଦିଆହେଇଛି। ତାଙ୍କୁ କୌଣସି ପ୍ରକାର ଅସୁବିଧାରେ ରଖାଯାଉନି। କିନ୍ତୁ ସେବେଳରେ କ'ଣ ଥିଲା ନା ବନ୍ଦୀର ଜୀବନ ବହୁତ ଦୁଃଖମୟ ଥିଲା। ଅତ୍ୟଧିକ ଖଟଣି ପଡ଼ୁଥିଲା। ଖାଇବାକୁ କ'ଣ ମିଳୁଥିଲା ନା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। କ'ଣ ମିଳୁଥିଲା ନା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା ଲକ୍ଷ୍ମଣକୁ। ବେଡ଼ି ପକା ମାତ୍ରେ ଯେଉଁ ହାତ କଡ଼ି ପଡ଼େନି କି ଲୋକମାନଙ୍କ ହାତରେ, ଅପରାଧୀମାନଙ୍କ ହାତରେ ହାତ କଡ଼ି ଲଗାଯାଏ, ତେଣୁକରି ତାଙ୍କ ହାତରେ ମଧ୍ୟ ହାତକଡ଼ି ପଡ଼ିଥିଲା। ସେଇ ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବା ପାଇଁ, ସେଇ ହାତରେ ହାତ ବନ୍ଧା ହେଇଥିବ, କିନ୍ତୁ ହାତରେ ଘଣ୍ଟା ଘଣ୍ଟା ଧରି ତାକୁ ପରିଶ୍ରମ କରିବା ପାଇଁ ପଡ଼ୁଥିଲା। ବହୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ ସେ। ସେ କିନ୍ତୁ ସବୁ ଦୁଃଖ କଷ୍ଟକୁ କ'ଣ କରୁଥିଲେ? ଚୁପଚାପ, ନୀରବ ମାନେ ଚୁପଚାପ ସେ ସହିଯାଉଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ହରାଇଲେ। ସେ ଯେହେତୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ରାଜା ତାଙ୍କ ପାଖରେ ଯେଉଁ ମୁସ୍ତାଦାର ପଦ ଥିଲା, ସେ ଆଉ ତାକୁ ରଖିବେ କି? ତାଙ୍କ ପାଖରୁ ଛଡ଼େଇକି ନେଇଗଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇଥିଲେ। ସେ ଯେଉଁ ଜମି ଦେଇଥିଲେ ରାଜା ତାଙ୍କୁ, ସେ ଜମି ମଧ୍ୟ ତାଙ୍କଠୁ ନେଇଯାଇଥିଲେ। ଏଥିରେ ସେ ବିଚଳିତ ହୋଇନଥିଲେ। ଏଥିରେ କିନ୍ତୁ କ'ଣ କରିଥିଲେ? ଲକ୍ଷ୍ମଣ ନାୟକ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ ଦୁଃଖ ନ ସହିଲେ ମାଟି ମାର ଦୁଃଖ ଯିବ ନାହିଁ। ସେ କ'ଣ ଅନୁଭବ କରିଥିଲେ? ଯଦି ସେ ଦୁଃଖ ନ ସହିବେ, ତାହେଲେ ମାଟି ମାର ଦୁଃଖ ଯିବ ନାହିଁ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ ହେଲା। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା। ସେଠାରେ ଉପସ୍ଥିତ ହେଲେ ଲକ୍ଷ୍ମଣ ନାୟକ। ଚାରିଆଡ଼େ ଉତ୍ତେଜନା। ସେଠାରେ ଉପସ୍ଥିତ କିଏ ଥିଲେ ନା ଲକ୍ଷ୍ମଣ ନାୟକ। 17 ତାରିଖ, 18 ତାରିଖ ଏବଂ 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କଲେ। 17, 18, 19 ତାରିଖରେ କ'ଣ କଲେ? ପାଖାପାଖି ତାଙ୍କ ଅଞ୍ଚଳର ପାଖରେ ଥିବା ମଦ ଦୋକାନ ଆଗରେ ପ୍ରଥମେ କ'ଣ କଲେ?
ସଂଗ୍ରାମୀମାନେ ଚଢ଼ାଉ କଲେ। ମଦ ଦୋକାନଟି ଭାଙ୍ଗିଦେଲେ। ଚଢ଼ାଉ କରି କ'ଣ କଲେ? ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ। ଯୋଉଠି ସଂଗ୍ରାମ ହେଉଛି, ଯୋଉଠି ସମାଜ ଭିତରେ ଅଛି, ସବୁଥିରେ ଆଗୁଆ କିଏ ନା ଲକ୍ଷ୍ମଣ ନାୟକ। ତେଣୁ ପୁଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ ବଢ଼ିଗଲା। ତେଣୁକରି ସେ ଯେତେବେଳେ ଆଗୁ ସବୁଥିରେ ସେ ଆଗୁଆ ରହିଲେ, ତାହେଲେ ରାଗ କାହା ଉପରେ ହେବ? ତମ ଭିତରେ ସବୁ ବଦମାସି ହେଉଥିବ। ବଦମାସି ଭିତରେ କ'ଣ କରୁଥିବେ? ଗୋଟେ ଗୋଟେ ପିଲା ମୁଖ୍ୟ ଭୂମିକା ନେଇଥିବେ ବଦମାସି କରିବା ପାଇଁ। ତାହେଲେ ଗୁରୁଜୀମାନଙ୍କ ରାଗ କାହା ଉପରେ ହୁଏ? ଜାଣିଛେ, ଅଧିକ ବଦମାସି ହେଇଥାଏ। ତେଣୁକରି ଯୋଉଠି ସଂଗ୍ରାମ ହେଉଛି, ସବୁଠି କ'ଣ କରୁଥିବେ? ଲକ୍ଷ୍ମଣ ନାୟକ ଆଗୁଆ। ତେଣୁକରି ତାଙ୍କର ରାଗ, ପୋଲିସ ମଦ ଦୋକାନୀଙ୍କ ରାଗ କାହା ଉପରେ ଉଠିଲା ନା ବଢ଼ିଗଲା ନା ଲକ୍ଷ୍ମଣ ନାୟକ ଉପରେ ବଢ଼ିଗଲା। ଆସିଲା ଅଗଷ୍ଟ 21 ତାରିଖ। ସେଦିନ ସଂଗ୍ରାମୀମାନେ ମାଥିଲି ଥାନା ଘେରାଉ କରିବେ ବୋଲି ପୋଲିସ ପାଖରେ ଖବର ପହଞ୍ଚିଲା। ଆସିଲା ଅଗଷ୍ଟ 21 ତାରିଖ, ସଂଗ୍ରାମୀମାନେ ମାଥିଲି ଥାନା ଘେରାଉ କରିବେ ବୋଲି ପୋଲିସ ପାଖରେ ଖବର ପହଞ୍ଚାଇଥାଏ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ କ'ଣ କଲେ? ସେଦିନ ଏକତ୍ର ହେଲେ। ଏକତ୍ର ହେଲେ ମାନେ ଏକାଠି ହେଲେ। ନେତୃତ୍ୱ ନେଇଥାନ୍ତି ଲକ୍ଷ୍ମଣ ନାୟକ। ତା ଭିତରେ କିଏ ନେତୃତ୍ୱ ନେଇଛନ୍ତି ନା ଲକ୍ଷ୍ମଣ ନାୟକ। ସଂଗ୍ରାମୀମାନଙ୍କୁ ପୋଲିସ ବାଧା ଦେଉଥାଏ। ସଂଗ୍ରାମୀମାନଙ୍କୁ କିଏ ବାଧା ଦେଉଥାଏ ନା ପୋଲିସ ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ଼ ଜମିଥାଏ। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ଉଦ୍ୟମ କରୁଥାନ୍ତି। ଆରମ୍ଭ ହୋଇଗଲା ଠେଲା ପେଲା। ଭିଡ଼ ଭାଙ୍ଗିବା ପାଇଁ ପୋଲିସ ଗୁଳି ଚଲାଇଲା। ତେଣୁକରି ଥାନା ଆଗରେ ପୋଲିସ ମାନେ ଆଉ ସ୍ୱାଧୀନତା ସଂଗ୍ରାମୀ ମାନେ ପରସ୍ପର ଭିତରେ କ'ଣ ହେଲା? ଠେଲା ପେଲା ହେଲା, ହେଲା କି? ଆଉ ଭିଡ଼ ଭାଙ୍ଗିବା ପୋଲିସ ମଧ୍ୟ ଯେତେବେଳେ ଭିଡ଼ ସ୍ୱାଧୀନତା ସଂଗ୍ରାମୀ ଭିଡ଼ ନ ଭାଙ୍ଗି ପାଇଲା, ପୋଲିସ ବାଧ୍ୟ ହୋଇ କ'ଣ କଲା? ପୋଲିସ ଗୁଳି ଚଳାଇଲା। ଏହା ଫଳରେ ଅଘଟଣଟିଏ ଘଟିଲା। ଏହା ଫଳରେ କ'ଣ ହେଲା? ଯେହେତୁ ପୋଲିସ ଠେଲା ପେଲା ବା ମାଡ଼ଗୋଳ ହେଲେ କ'ଣ ନିଶ୍ଚୟ ଅଘଟଣ ଘଟିବ। ତେଣୁକରି ଯେତେବେଳେ ପୋଲିସ ଗୁଳି ଚଳାଇଲା, ସେଥିରେ ମଧ୍ୟ ଗୋଟେ ଅଘଟଣ ଘଟିଲା। ଅଘଟଣ ମାନେ ଯେଉଁଟା ଘଟିବାର ନଥାଏ, ତାକୁ କୁହାଯାଏ ଅଘଟଣ। ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ ଜି ରାମୟାଙ୍କର ମୃତ୍ୟୁ ହେଲା। ପୋଲିସ ଗୁଳିରେ କାହାର ମୃତ୍ୟୁ ହେଲା ନା ଗାର୍ଡ ଜି ରାମୟାଙ୍କ ମୃତ୍ୟୁ ହେଲା। ନିଜ ଲୋକଟା ମରିଯାଇଥିବାରୁ ପୋଲିସ ଡରିଗଲା। ନିଜ ଲୋକଟା ଯେତେବେଳେ ମରିଗଲା ପୋଲିସ ହାତରେ, ପୋଲିସ ଲୋକ ହିଁ ମରିଗଲା। କିଏ? ଗାର୍ଡ ଜି ରାମୟା। ପୋଲିସ କ'ଣ କଲା? ଡରିଗଲା। ଜି ରାମୟାଙ୍କର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ, ବଳରାମ ପୂଜାରୀକୁ ଦାୟୀ କରିବାକୁ ସ୍ଥିର କରାଗଲା। ତାଙ୍କ ଗୁଳିରେ ତାଙ୍କ ଲୋକଟି ମରିଗଲା, କିନ୍ତୁ ମିଛଟାରେ କାହାକୁ ଦାୟୀ କରାଗଲା ନା ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀକୁ ଦାୟୀ କରାଗଲା। ରାମୟାଙ୍କର ମୃତ୍ୟୁ ପୋଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକ ବିରୁଦ୍ଧରେ ମକଦ୍ଦମା କରାଗଲା। ତାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଗଲା ନା ଲକ୍ଷ୍ମଣ ନାୟକକୁ ଆଉ ବଳରାମ ପୂଜାରୀଙ୍କୁ। ତାଙ୍କ ନାଁରେ କ'ଣ ହେଲା? ମକଦ୍ଦମା ବା ଯେଉଁ ତୁମେ ଇଂଲିଶରେ କହୁଛ କେସ୍ କରାଗଲା। ପୁଲିସ ତେନ୍ତୁଳିଗୁମା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲେ। ପୋଲିସ କ'ଣ କଲେ? ତେନ୍ତୁଳିଗୁମା ତାଙ୍କ ଯେଉଁ ଜନ୍ମ ହୋଇଥିଲେ, ସେ ଜନ୍ମ ଗାଁକୁ ଘେରାଉ କରିକି ଲକ୍ଷ୍ମଣ ନାୟକକୁ ଗିରଫ କଲେ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀଙ୍କୁ ମିଥ୍ୟା ମକଦ୍ଦମାରେ ପଡ଼ିବାକୁ ହେଲା। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀଙ୍କୁ କ'ଣ କଲେ? ମିଥ୍ୟାଟା ସେ ମାରିନଥିଲେ, କିନ୍ତୁ ତାଙ୍କୁ ମିଛରେ ଗିରଫ କରାଗଲା। ତେଣୁ କ'ଣ କଲେ? ସେ ମିଥ୍ୟା ମକଦ୍ଦମାରେ ପଡ଼ିଲେ। ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ବିରୋଧରେ କରାଯାଇଥିବା ମକଦ୍ଦମା ରାୟ ପ୍ରକାଶ ପାଇଲା 1942 ମସିହା ଡିସେମ୍ବର ମାସରେ। ସେଇ ଯେଉଁ କେସ୍ ଚାଲିଥିଲା, ଯେଉଁ ମକଦ୍ଦମା ଚାଲିଥିଲା, ତାର ରାୟ ପ୍ରକାଶ ପାଇଲା କେତେ ତାରିଖ ନା 1942 ମସିହା ନଭେମ୍ବର ମାସରେ। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡରେ ଦଣ୍ଡିତ ହେଲେ। ସେତେବେଳେ ଯିଏ ବଡ଼ ବଡ଼ ଅପରାଧ କରନ୍ତି, ସେମାନଙ୍କୁ କ'ଣ କରନ୍ତି? ତାଙ୍କୁ ଫାଶୀ ଦଣ୍ଡ ଦିଆଯାଏ। ତେଣୁକରି ବିଚାରରେ ଲକ୍ଷ୍ମଣ ନାୟକକୁ ଫାଶୀ ଦଣ୍ଡ ଦିଆଗଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ବାକି ଥାଏ। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ବାକି ଥାଏ। ଜେଲ୍ କର୍ମଚାରୀ ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ଫାଶୀ ଦଣ୍ଡ ଦିଆହେଇଛି, କୋର୍ଟ ରାୟ ଶୁଣାଇ ଦେଇଛି, ଲକ୍ଷ୍ମଣ ଫାଶୀ ପାଇବେ। ତେଣୁକରି ସକାଳ 5ଟା ବାଜିବାକୁ କେତୋଟି ମୁହୂର୍ତ୍ତ ବାକି ରହିଛି, ଜେଲ୍ କର୍ମଚାରୀ ଆସି କ'ଣ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମଣ ଆଗେଇ ଚାଲିଲେ ଫାଶୀ ଖୁଣ୍ଟ ଆଡ଼କୁ। ତାଙ୍କ ମନରେ ଟିକେ ହେଲେ ବି ଦୁଃଖ ନାହିଁ, ସେ ଫାଶୀ ପାଇବେ ବୋଲିକି ତାଙ୍କ ମନରେ ଟିକେ ବି ଦୁଃଖ ନଥିଲା। ସେ କ'ଣ କଲେ? ଆଗେଇ ଚାଲିଲେ ଫାଶୀ ଖୁଣ୍ଟ ଆଡ଼କୁ। ମୁହଁରେ ତାଙ୍କର ରାମଧୁନ, ମୁହଁରେ ତାଙ୍କର ରାମଧୁନ। ରାମଧୁନ କ'ଣ କିରେ? ମୁହଁରେ ତାଙ୍କର ରାମଧୁନ। ରାମଧୁନ କ'ଣ? ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଆକୁ କୁହାଯାଏ କ'ଣ? ରାମଧୁନ। ମୁହଁରେ ତାଙ୍କର ରାମଧୁନ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ସେ ଫାଶୀରେ ଚଢ଼ିବା ପୂର୍ବରୁ ତାଙ୍କ ବାକ୍ୟରେ ତାଙ୍କ ମୁହଁରେ ବାକ୍ୟ ବାହାରି ଆସିଥିଲା କ'ଣ ନା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତରେ ସତ୍ୟ ହେଇଥିବେ, ତାହେଲେ ମୋ ମା ନିଶ୍ଚୟ ସ୍ୱାଧୀନ। ମା ବୋଲି ସେ କାହାକୁ କହିଛନ୍ତି? ଆମ ଭାରତ ମାକୁ ସେ କହିଛନ୍ତି। କହିଛନ୍ତି, ଯଦି ଆକାଶରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଉଁଥିବେ, ଚନ୍ଦ୍ର ଆସୁଥିବ, ସୂର୍ଯ୍ୟ ଆସୁଥିବ, ସେ ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚୟ ମୋ ମା କ'ଣ କରିବ? ମୋ ଭାରତ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଲା ଫାଶୀ ଖୁଣ୍ଟରେ। ପରବର୍ତ୍ତୀ କ୍ଷଣ ମାନେ ପରବର୍ତ୍ତୀ ସମୟରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଲା କୋଉଠି? ଫାଶୀ ଖୁଣ୍ଟରେ। ଲକ୍ଷ୍ମଣ ନାୟକ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଛନ୍ତି ଜନମାନସରେ। ଲେଖକ କ'ଣ କହୁଛନ୍ତି? ଲକ୍ଷ୍ମଣ ନାୟକ ଶରୀରଟା ସିନା ସେ ମିଶିଯାଇଛି ମାଟି ଭିତରେ, କିନ୍ତୁ ସେ ଆମମାନଙ୍କ ପାଖରେ ବା ଲୋକମାନଙ୍କ ମୁହଁରେ, ଜନମାନସରେ ଲୋକମାନଙ୍କ ମୁହଁରେ ସବୁଦିନ ପାଇଁ ସେ ଅମର ହୋଇ ରହିଛନ୍ତି। କେମିତି ଅମର ରହିଛନ୍ତି? ଏଇ ଆମେ ଲକ୍ଷ୍ମଣ ନାୟକ ବିଷୟରେ ପଢ଼ୁଛନ୍ତି, ତାଙ୍କୁ ଜାଣୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି, ତେଣୁକରି ସେ ଆମ ପାଖରେ କ'ଣ କରୁଛନ୍ତି? ଅମର ହୋଇ ରହିଛନ୍ତି। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ। ପରବର୍ତ୍ତୀ କ୍ଲାସରେ ଅଭ୍ୟାସଟିକୁ ଆଲୋଚନା କରିବା।